ଅଛି ନା?
ଆଜ୍ଞା।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ୱଭ୍ରମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ବ୍ରହ୍ମ ସତ୍ୟ ଏବଂ ଜଗତ ସତ୍ୟ ବୋଲି ବିଶେଷ ଭାବରେ ଆଲୋଚନା କରିଛନ୍ତି ଏବଂ ତାହାର ପରିପ୍ରକାଶ ଓ ପ୍ରମାଣ ମଧ୍ୟ କରିଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି, ସକଳ ରୂପ ହେଉଛି କେବଳ ସେଇ ପରମ ସତ୍ୟ ସତ୍ତା ଓ ଉପାଦାନରୁ ଉଦ୍ଭୂତ ହୋଇଥିବା ରୂପ। ସେଇ ଦି ସୁପ୍ରିମ ପରମ ସତ୍ତା ସେ ବିଭିନ୍ନ ରୂପରେ ରୂପାୟିତ ହୋଇଛନ୍ତି। ସୁବର୍ଣ୍ଣ ଯେତେବେଳେ ଅଳଙ୍କାରରେ ରୂପାୟିତ ହୁଏ, ତାର ସୁବର୍ଣ୍ଣତ୍ୱ ଚାଲିଯାଏ ନାହିଁ। ଠିକ୍ ସେପରି ପରମ ସତ୍ୟ ଯେତେବେଳେ ବିଶ୍ୱରେ ରୂପାୟିତ ହୋଇଛନ୍ତି, ବିଶ୍ୱ ଆକାରରେ ରୂପାୟିତ ହୋଇଛନ୍ତି, ତେଣୁ ବ୍ରହ୍ମତ୍ୱ ଚାଲିଯାଇ ନାହିଁ। ଏ ବିଶ୍ୱରୁ ବ୍ରହ୍ମତ୍ୱ ଚାଲିଯାଇ ନାହିଁ। କିନ୍ତୁ ଯେହେତୁ ଆମେ ବ୍ରହ୍ମତ୍ୱକୁ ଅନୁଭବ କରିପାରୁନୁ, ତେଣୁ ଆମ ଭିତରେ ନାନାଦି ପ୍ରଶ୍ନ ଆସୁଛି। ସତରେ କ'ଣ ବ୍ରହ୍ମ ଏଥିରେ ସବୁ ପରିଣତ ହୋଇଛନ୍ତି? ସତରେ କ'ଣ ଏ ସବୁ କଥାର, ଏ ଜାଗତିକ ଅଭିବ୍ୟକ୍ତିର ପ୍ରଚ୍ଛଦ ପଟରେ ବ୍ରହ୍ମ ରହିଛନ୍ତି? ସତରେ କ'ଣ ବ୍ରହ୍ମ ଏହାକୁ ପରିଚାଳନା କରୁଛନ୍ତି? ଏମିତି ନାନା ପ୍ରଶ୍ନ ଆମ ଭିତରେ ଆସିବା ସ୍ୱାଭାବିକ। ଆପଣାର ଆଧ୍ୟାତ୍ମିକ ସାର ସତ୍ୟର ଭୂମି ଉପରେ ଅନ୍ତର୍ବିଶିଷ୍ଟ ସକଳ ସତ୍ତା କେବଳ ସେଇ ପରମ ଅନନ୍ତଙ୍କ ବ୍ୟତୀତ ଆଉ କିଛି ନୁହନ୍ତି ଏବଂ ସେଗୁଡ଼ିକ ଉପରେ ଯଥେଷ୍ଟ ଗଭୀର ଭାବରେ ଦୃଷ୍ଟିପାତ କଲେ ଆମର ବୋଧି ସମକ୍ଷରେ ଏକଥା ସ୍ପଷ୍ଟ ପ୍ରତିଭାତ ହୋଇପାରିବ ଯେ ସେଗୁଡ଼ିକୁ କେବଳ ସେଇ ପରମ ଅଦ୍ୱିତୀୟ ଓ ଅନନ୍ତ ହିଁ ପ୍ରକାଶ କରୁଛନ୍ତି। ଆମେ ବୋଧି ଚେତନାକୁ ଗଲେ ବୁଝିପାରିବା ଯେ ସର୍ବಂ ଖଲ୍ୱିଦಂ ବ୍ରହ୍ମ। ବୁଦ୍ଧି ଚେତନାରେ ଥିଲା ପର୍ଯ୍ୟନ୍ତ ଆମେ ଏହାକୁ ବ୍ରହ୍ମଙ୍କ ଠାରୁ ଅଲଗା ବୋଲିକିରି ଅନୁମାନ କରୁଥିବା, ବିଚାର କରୁଥିବା। ଆଉ କେମିତି ବିଚାର କରିବା ନା, ଆମ ମନରେ ଗୋଟେ ଆପତ୍ତି ଉଠିବ, ଅବଶ୍ୟ ଏକ ଆପତ୍ତି ଉଠିଥାଏ ଯେ ବିଶ୍ୱଜଗତକୁ ଆମେ ତାଙ୍କର ଏକ ରୂପାୟନ ବା ପ୍ରକାଶ ବୋଲି କହିପାରିବା ନାହିଁ। ବ୍ରହ୍ମ ତ ବ୍ରହ୍ମ, ପରମ ବ୍ରହ୍ମ, ପୁରୁଷୋତ୍ତମ, ପୂର୍ଣ୍ଣ, ସେ କାହିଁକି ଏ ବିଶ୍ୱଜଗତରେ ପ୍ରତିଭାତ ହେବେ? କାହିଁକି? ତାଙ୍କର କ'ଣ ଆବଶ୍ୟକତା ଅଛି? ଏମିତି ବି ଗୋଟେ ପ୍ରଶ୍ନ ଆମ ଭିତରେ ଆସିବ। ଆମ ବୁଦ୍ଧି ଏମିତି ଏମିତି ପ୍ରଶ୍ନ ସବୁ ଆମ ଭିତରକୁ ଆଣିବ। କାରଣ ପରମ ସତ୍ୟ ଲାଗି ରୂପାୟିତ ହେବାର କୌଣସି ଆବଶ୍ୟକତା ନାହିଁ। ସେ ତ ସିଏ, ସିଏ କାହିଁକି ରୂପାୟିତ ହେବେ? ଏବଂ ଏହା ସର୍ବଦା ଆପଣା ସମକ୍ଷରେ ଆତ୍ମପ୍ରକାଶିତ ହୋଇ ଅବସ୍ଥାନ କରୁଛି। ହଁ, ତାଙ୍କ ନିଜେ ନିଜ ଆଗରେ ସିଏ ଆତ୍ମପ୍ରକାଶିତ ହୋଇଛନ୍ତି, କିନ୍ତୁ ସେ ସୃଷ୍ଟି କରିନାହାନ୍ତି, ଏମିତି ବି ଧାରଣା ହେବ। ଆତ୍ମପ୍ରକାଶିତ କାହିଁକି ହେଇଛନ୍ତି, ସିଏ ପ୍ରଶ୍ନ ମଧ୍ୟ ଆମ ଭିତରେ ଆସିବ। ତେଣୁ ଆମ ଭିତରେ ଥିବା ଅନେକ ପ୍ରଶ୍ନ ହିଁ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଏକାଗ୍ରତା ଆଣିଦେଉନାହିଁ। ମାତ୍ର ଅନ୍ୟ ପକ୍ଷରେ ସେହିପରି ସମାନ ଜୋର ଦେଇ କୁହାଯାଇପାରିବ ଯେ ପରମ ସତ୍ୟର ଆପଣଙ୍କୁ ଏକ ବିଭ୍ରମ ମଧ୍ୟରେ ଆଚ୍ଛନ୍ନ କରିବା ଲାଗି ମଧ୍ୟ କୌଣସି ଆବଶ୍ୟକତା ନାହିଁ। କାହିଁକି ସିଏ ଛାୟାଚ୍ଛନ୍ନ ହେବେ? କାହିଁକି ସେ ଆଲୁଅ ଅନ୍ଧାର ଭିତରେ ରହିବେ? କାହିଁକି ସେ ନିଜକୁ ନିଜେ ଲୁଚେଇବେ? କାହିଁକି ସେ ନିଜ ସାଙ୍ଗରେ ନିଜେ ଲୁଚକାଳି ଖେଳିବେ? କାହିଁକି? ତାଙ୍କର କ'ଣ ଆବଶ୍ୟକତା ଅଛି? ଏଇ ପ୍ରଶ୍ନ ଆମ ଭିତରେ ଆସିବା ସ୍ୱାଭାବିକ। ଜଗତକୁ ଭିଆଣ କରି ରଖିବା ପାଇଁ କୌଣସି ପ୍ରୟୋଜନ ନାହିଁ। ବସ୍ତୁତଃ ପରମ ସତ୍ୟର ଆଦୌ କୌଣସି କଥାର ଆବଶ୍ୟକତା ନାହିଁ। ମାତ୍ର ତଥାପି ଏକଥା ଅବଶ୍ୟ ସମ୍ଭବ ଯେ ପରମ ନିର୍ବିଶେଷଙ୍କ ଭିତରେ ଆପଣାକୁ କାଳର ଭୂମି ଉପରେ ଅବଲୋକନ କରିବା ଲାଗି ଯେଉଁ ସାମର୍ଥ୍ୟ ରହିଛି, ସେଥିରୁ ଆତ୍ମବିସୃଷ୍ଟି ଲାଗି ଏକ ଇଚ୍ଛା ଜାତ ହୋଇପାରେ। କହିଲେ ହଁ, ଶ୍ରୀ ଅରବିନ୍ଦ କହୁଛନ୍ତି କହିଲେ ଏମିତି ଗୋଟେ ସମ୍ଭାବନା ବି ଥିବ, ଥାଇପାରେ ଯେ ନିଜେ ସେ ନିର୍ବିଶେଷ ନିଜେ ଆପଣାକୁ ଆପେ ବିଶେଷରେ ପରିଣତ କରି ଏ କାଳର ଭୂମିରେ କିପରି ଦିଶୁଛନ୍ତି, କିପରି ଲାଗୁଛନ୍ତି, କିପରି ବାସୁଛନ୍ତି, ଏଇ କଥା ଜାଣିବା ପାଇଁ, ବୁଝିବା ପାଇଁ, ଅନୁଭବ କରିବା ପାଇଁ ସିଏ ଏତେ ରୂପାୟିତ ହୁଏତ ହେଇଥିବେ। ନିଜକୁ ନିଜେ ଦେଖିବା, ଆମେ ଯେମିତି ଗୋଟେ ଡ୍ରେସ୍ ପିନ୍ଧିଲେ ଦେଖୁଛେ କେମିତି ଦିଶୁଛି, ନିଜକୁ ନିଜେ ଦେଖିବା ପାଇଁ ହୁଏତ ଏମିତି, ନିଜକୁ ନିଜେ ଚାଖିବା ପାଇଁ, ନିଜକୁ ନିଜେ ଆଘ୍ରାଣ କରିବା ପାଇଁ, ନିଜକୁ ନିଜେ ଛୁଇଁବା ପାଇଁ ବୋଧ ହୁଏ ବ୍ରହ୍ମ ଏହିପରି ଭାବରେ ବିଭିନ୍ନ ରୂପ, ରଙ୍ଗ, ବାସ୍ନା, ସ୍ୱାଦରେ ରୂପାୟିତ ହୋଇଛନ୍ତି। ଏମିତି ଗୋଟେ ଧାରଣା ଆମ ଭିତରେ ଆସିବ। ଆପଣାକୁ ସମ୍ଭୂତ କରିବାର ଇଚ୍ଛାରୁ ଆପଣଙ୍କୁ ଅବତୀର୍ଣ୍ଣ ଓ ପ୍ରସ୍ତୁତ କରାଇବାର ସାମର୍ଥ୍ୟ ରଖିଥିବା ସେଇ ପରମ ଶକ୍ତିର ଏକ ଅଭିଳାଷ ଜନ୍ମିପାରେ। ହଁ, ଗୋଟେ ଆଗ୍ରହ ତାଙ୍କର ହେଇପାରେ। ଏହାଦ୍ୱାରା ତାଙ୍କର ସ୍ୱାଧୀନତା ଉପରେ ଆଦୌ କୌଣସି ହସ୍ତକ୍ଷେପ ହୁଏ ନାହିଁ। ତାଙ୍କୁ କୌଣସି ପ୍ରକାର ବାନ୍ଧି ଦିଆଯାଏ ନାହିଁ। ସିଏ ଏତେ କଥାରେ ରୂପାୟିତ ହୋଇ ସାନ ହୋଇନାହାନ୍ତି, ସାମାନ୍ୟ ହୋଇନାହାନ୍ତି, ଛୋଟ ଛୋଟ ହେଇଯାଇନାହାନ୍ତି। ସେ ଯେମିତି ଥିଲେ ସେମିତି ଅଛନ୍ତି। ପୂର୍ଣ୍ଣାତ୍ ପୂର୍ଣ୍ଣ ମୁଦଚ୍ୟତେ, ପୂର୍ଣ୍ଣରୁ ପୂର୍ଣ୍ଣ ଆସିଲେ ସେଇ ପୂର୍ଣ୍ଣ ହିଁ ରହେ। ଇଏ ବି ସେମିତି, ସିଏ ବି ସେମିତି, ଯେମିତି ରହିବା କଥା ସେମିତି ରହିଛନ୍ତି। କେହି ସାନ କେହି ବଡ଼ ହୋଇଯାଇନାହାନ୍ତି ରୂପାୟନର ପରେ ମଧ୍ୟ। ତାଙ୍କୁ କୌଣସି ପ୍ରକାର ବାନ୍ଧି ଦିଆଯାଏ ନାହିଁ। ସେ ଗୋଟେ ମନୁଷ୍ୟ ଆକାରରେ ବନ୍ଧା ପଡ଼ିନାହାନ୍ତି। ବା ଅନ୍ୟ ପ୍ରକାରେ କୁହାଯାଇପାରିବ ଯେ କୌଣସି ଆକାରରେ ସେ ବାନ୍ଧି ହୋଇ ରହିନାହାନ୍ତି, କୌଣସି ବାସ୍ନାରେ ସିଏ ବାନ୍ଧି ହୋଇନାହାନ୍ତି, କୌଣସି ସ୍ୱାଦରେ ସିଏ ବାନ୍ଧି ହୋଇନାହାନ୍ତି। ମାତ୍ର ସେ ସ୍ୱାଦରେ ପରିଣତ ହୋଇଛନ୍ତି, କିନ୍ତୁ ବନ୍ଧା ପଡ଼ିନାହାନ୍ତି। ଅର୍ଥ ସେ ସଂକୀର୍ଣ୍ଣ ହୋଇନାହାନ୍ତି, ସେ ସୀମିତ ହୋଇନାହାନ୍ତି, ସେ ସଂକୁଚିତ ହୋଇନାହାନ୍ତି। ସେ ଯେମିତି ଥିଲେ ସେମିତି ଅଛନ୍ତି। ତାଙ୍କୁ କୌଣସି ପ୍ରକାର ବାନ୍ଧି ଦିଆଯାଏ ନାହିଁ, ମାତ୍ର କେବଳ ଏହାର ଆତ୍ମଶକ୍ତିର ପ୍ରକାଶ ରୂପେ ଏହା ସଂଗଠିତ ହୋଇଥାଏ। ତାଙ୍କର ଏ ଅଭିଳାଷଟି ଆମ ପାଖରେ ସୃଷ୍ଟି ଓ ଆତ୍ମପ୍ରକାଶର ଇଚ୍ଛା ରୂପେ ଆମକୁ ପରିଚିତ କରାଇଥାଏ। ମାତ୍ର ଆମେ ଏହାକୁ ଅଧିକ ଯଥାର୍ଥ ଭାବରେ ପରମ ନିର୍ବିଶେଷଙ୍କର ଏକ ସତ୍ତାଗତ ସାମର୍ଥ୍ୟ ବୋଲି କହିପାରିବା। ହଁ, ତାଙ୍କର ସେ ସାମର୍ଥ୍ୟ ଅଛି ବୋଲି ସେ ଏତେ ରଙ୍ଗ, ରୂପ, ବାସ, ଆକାରରେ ନିଜକୁ ରୂପାୟିତ କରିଛନ୍ତି। ତାଙ୍କର ସାମର୍ଥ୍ୟ, ଯିଏ ଡବଲ ରୋଲ୍ କରିପାରୁଛି ତାର ସାମର୍ଥ୍ୟ ଅଛି। ସମସ୍ତେ କରିପାରିବେ? ସେଇ ସାମର୍ଥ୍ୟଟା ତାଙ୍କ ଭିତରେ ଅଛି ବୋଲି ସେ ଏମିତି ଭାବରେ ରୂପାୟିତ ହୋଇପାରିଛନ୍ତି। ଏ ଆଇଡ଼ିଆ ଆମ ଭିତରେ ଆସିବ ସ୍ୱାଭାବିକ, ଯାହାକି ତାଙ୍କର ଏକ କାର୍ଯ୍ୟକାରୀ ସାମର୍ଥ୍ୟ ରୂପେ ଆପଣଙ୍କୁ ନିୟୋଜିତ କରେ। ଯଦି ଶାଶ୍ୱତ କାଳାତୀତତାର ଭୂମି ଉପରେ ପରମ ନିର୍ବିଶେଷ ଆପଣା ଲାଗି ଆତ୍ମପ୍ରତିଭାତ ହୋଇ ରହିଥାନ୍ତି, ତେବେ କାଳର ଅବିଚ୍ଛିନ୍ନ ଗତି ପ୍ରବାହ ଉପରେ ଆପଣା ଲାଗି ଆପଣାକୁ ପ୍ରକାଶିତ କରିବାକୁ ମଧ୍ୟ ସେ ନିଶ୍ଚୟ ସମର୍ଥ ହୋଇପାରିବେ। ଯିଏ କାଳର ଅତୀତ, ସିଏ ମଧ୍ୟ କାଳଗତ ହୋଇପାରିବେ। ତାଙ୍କର ସେ ଶକ୍ତି ଅଛି, ତାଙ୍କ ଶକ୍ତିକୁ ସେ ପ୍ରୟୋଗ କରିଛନ୍ତି। ଏହି ବିଶ୍ୱଜଗତ ଯଦି କେବଳ ଏକ ପ୍ରାତିଭାସିକ ସତ୍ୟ ବ୍ୟତୀତ ଆଉ କିଛି ନ ହୋଇଥାଏ, ତଥାପି ତାହା ହେଉଛି ବ୍ରହ୍ମଙ୍କର ଏକ ପରିପ୍ରକାଶ, ତାଙ୍କରି ଏକ ପ୍ରତିଭାସ। ସେ କହିଲେ ଯଦି ଏ ବିଶ୍ୱଜଗତ ପ୍ରାତିଭାସିକ ସତ୍ୟ ବ୍ୟତୀତ ଆଉ କିଛି ନୁହେଁ, ତାମାନେ ପ୍ରାତିଭାସିକ ସତ୍ୟ। ଯଦି ଏ ବିଶ୍ୱ ଏକ ପ୍ରାତିଭାସିକ ସତ୍ୟ, ତେବେ ତାଙ୍କରି ପ୍ରତିଭାସ, ଆଉ କୌଣସି ବ୍ରହ୍ମଙ୍କର ଏହା ପରିପ୍ରକାଶ ନୁହେଁ। ସେଇ ଏକ ହିଁ ବ୍ରହ୍ମ ଏହି ସମଗ୍ର ଜଗତରେ, ଏହି ପ୍ରାତିଭାସିକ ଜଗତରେ ଆତ୍ମ ଅଭିବ୍ୟକ୍ତ ହୋଇଛନ୍ତି। କାରଣ ସବୁକିଛି କେବଳ କାରଣ ସବୁକିଛି କେବଳ ସେହି ବ୍ରହ୍ମ। ତେଣୁ ପ୍ରତିଭାସ ତଥା ପରିପ୍ରକାଶ ମଧ୍ୟ କେବଳ ସେଇ ବ୍ରହ୍ମ ବ୍ୟତୀତ ଆଉ କିଛି ହେଲେ ହୋଇପାରିବ ନାହିଁ। ଯେହେତୁ ତଥାପି ତାହା ହେଉଛି ସେଇ ବ୍ରହ୍ମଙ୍କର ଏକ ପରିପ୍ରକାଶ, ତାଙ୍କରି ଏକ ପ୍ରତିଭାସ। ତାମାନେ ଏ ପ୍ରାତିଭାସିକ ଜଗତ ଯଦି ଏହା ହୁଏ, ତାହେଲେ ତାଙ୍କରି ଏହା ପ୍ରତିଭାସ। ଏଇ ଛାୟା ଯଦି ହୁଏ, ଏହା ଏକ ଛାୟା, କାହାର ଛାୟା? ତାଙ୍କର ଛାୟା। ତେଣୁ ସେ କାୟା, ସେ ଛାୟା, ଛାୟା ମଧ୍ୟ କାୟାର ଅନୁରୂପ, ଅଲଗା ହେବନି। ତେଣୁ ସେଠାରେ ଅସତ୍ୟତା ବା ଅବାସ୍ତବତାର ଆରୋପଟିକୁ ଆଣି ଯୋଡ଼ିବା ଲାଗି ଚେଷ୍ଟା କଲେ ତାହା କେବଳ ଏକ ଅନାବଶ୍ୟକ କଳ୍ପନାର ଆଶ୍ରୟ ନେଲା ପରି ହିଁ ହେବ। ତେଣୁ ତାକୁ ଅନାବଶ୍ୟକ କହିବା ଆବଶ୍ୟକତା ନାହିଁ ଜଗତକୁ। ତାକୁ ଆମେ ଯଦି କହିବା ଯେ ଇଏ ଏକ ଅବାସ୍ତବ ଜଗତ, ଏହା ଏକ ଅସତ୍ୟ ଜଗତ, ତାହେଲେ ସବୁ ବାଉଳା ହେଇଯିବ, ଭୁଲ ହେଇଯିବ। ତା ମାନେ ଜୀବନର ଯଥାର୍ଥ ଲକ୍ଷ୍ୟ ପୂରଣ ହୋଇପାରିବନି ଯଦି ଆମେ ଏ ଜଗତକୁ ମିଥ୍ୟା ବୋଲି କହିବୁ, ଅବାସ୍ତବ ବୋଲି କହିବୁ, ବା ଆମେ ଯଦି ଏକ ଅନାବଶ୍ୟକ କଥା ବୋଲି କହିବୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଜଗତକୁ, ଏଇ ଜୀବନକୁ, ଜଗତ ହିଁ ଜୀବନ, ଜୀବନ ହିଁ ଜଗତ, ଜୀବନକୁ ଯେ ପର୍ଯ୍ୟନ୍ତ ଆମେ ଆବଶ୍ୟକ ବୋଲି କହିନୁ, ଜଗତକୁ ଆବଶ୍ୟକ ତେଣୁ ଅନାବଶ୍ୟକ କଳ୍ପନାର ଆଶ୍ରୟ ନେଲା ପରି ହିଁ ହେବ। ଏହାଦ୍ୱାରା କୌଣସି ଅଭିପ୍ରାୟ ସିଦ୍ଧ ହେବ ନାହିଁ ଏବଂ ତାହାକୁ ନେଇ କେବଳ ଅକାରଣ ନାନା ଅଡ଼ୁଆରେ ପଡ଼ିବା ହିଁ ସାର ହେବ, ଯାହା ଏ ପର୍ଯ୍ୟନ୍ତ ଘଟିଛି। ଅଷ୍ଟମ ଶତାବ୍ଦୀରୁ ଏ ପର୍ଯ୍ୟନ୍ତ, ଶ୍ରୀ ଅରବିନ୍ଦ ଆସିବା ପର୍ଯ୍ୟନ୍ତ, ପୁଣି ଆଜି ପର୍ଯ୍ୟନ୍ତ ଯେଉଁ କଥା ଘଟିଛି ଯେ ଯଦି ତୁମେ ଭଗବତ ଉପଲବ୍ଧି କରିବାକୁ ଚାହଁ, ତାହେଲେ ଜାଗତିକ ଜଗତକୁ ଛାଡ଼ିବାକୁ ହେବ। ତାମାନେ ଏହା ଅନାବଶ୍ୟକ ବୋଲିକିରି ବିଚାର କଲେ ବ୍ରହ୍ମ ଉପଲବ୍ଧି ହେବ। ଏହାକୁ ଅବାସ୍ତବ ବୋଲି ଭାବିଲେ ବ୍ରହ୍ମ ଉପଲବ୍ଧି ହେବ। ଯିଏ ଭାବିପାରିଲେ ସେ ଉପଲବ୍ଧି କଲେ, ଯିଏ ଭାବିପାରିଲେ ନାହିଁ ସେ ପ୍ରଶ୍ନ ତାଙ୍କ ପାଇଁ ଉଠିଲା ନାହିଁ। ଅର୍ଥ ଏମିତି ସେଇ ତାରି ଭିତରେ ପୁନରପି ଜନମಂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ ନ୍ୟାୟରେ ସେ ସେଇ କାଦୁଅରେ ଲଟପଟ ହେଲେ। ଏ ଜନ୍ମରେ ଲଟପଟ, ଆରେ ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼। ସବୁ ଛାଡ଼ିବାକୁ ପଡ଼ିବ। ସତ୍ୟ, ଧନ, ଯଶ, ବନ୍ଧୁବାନ୍ଧବ, ପୁଅ ଝିଅ, ନାତି ନାତୁଣୀ, ଯାହାଙ୍କ ପାଇଁ ବନ୍ଧା ହୋଇ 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 ସାରା ଜୀବନ ହାଡ଼ ମାଂସ ଘୋରି ହେଇଗଲା, ସେ ସବୁ କୁଆଡ଼େ ଯିବ? ସେଥିରୁ କିଛି ରହିବନି ଆର ଜନ୍ମକୁ। ନା ବନ୍ଧୁ, ନା ଧନ, ନା ଏ ଯଶ, ନା ଏ ପ୍ରଶଂସା, ନା ପ୍ରତିଷ୍ଠା, କିଛି ରହିବନି। ସିଲଟ ପୁଣି ସଫା। ଲେଖି ଲେଖି ଘୋରି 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 ହାତ ବିଣ୍ଡି ହେଇଯାଇଛି। କୌଣସି ଅକ୍ଷର, କୌଣସି ରେଖା ଆଉ ରହିବ ନାହିଁ।
ତାହେଲେ ଏଇ କଥାଟା ସତ୍ୟ। ଏଇ କଥାକୁ ଅନାବଶ୍ୟକ ମନେ କଲେ ବ୍ରହ୍ମ ପ୍ରାପ୍ତି ହେବ। ଏଇଟା ଆଜି ପର୍ଯ୍ୟନ୍ତ ଚାଲିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏହାକୁ ଆବଶ୍ୟକ ମନେ କର ଏବଂ ବ୍ରହ୍ମପ୍ରାପ୍ତି ହେବ। ଯେ ଆବଶ୍ୟକ ମନେ କରୁନାହିଁ କିଏ କି? କିଏ କହୁନାହିଁ ଯେ ମୋର ପୁଅଟିକି ବୋହୂଟିଏ ହଉ, ଝିଅକୁ ଜୋଇଁଟିଏ, ଧନ ପୁଳାଏ, ମୋତେ ଗୁଡ଼ାଏ ପ୍ରଶଂସା ଲୋକେ। ତାହେଲେ ଆବଶ୍ୟକତା ଅସୁବିଧା କ'ଣ? ଶ୍ରୀଅରବିନ୍ଦ ନୂଆ କଥା କ'ଣ କହିଲେ? ନାଇଁ, ଏ ଆବଶ୍ୟକ କଥା ସେ କହୁନାହାନ୍ତି। ସେ ଯେଉଁ ଆବଶ୍ୟକତା କଥା କହୁଛନ୍ତି, ତାର ସ୍ୱର ଆଉ ସ୍ୱରୂପ ଭିନ୍ନ। ଅର୍ଥ ଏସବୁ କଥା ଦରକାର, ମାତ୍ର ଏହା ଯଦି ତାହା ପ୍ରାପ୍ତି ପାଇଁ ଦରକାର ହେବ ତେବେ ତାହା ଗ୍ରହଣୀୟ। ଏହା ଯଦି ଅହଂର ତୃପ୍ତି ପାଇଁ ଆମର କରୁଛୁ, ଆମେ ଏଇସବୁ କରୁଛୁ କିନ୍ତୁ ସବୁ ଅହଂର ତୃପ୍ତି ପାଇଁ, ତେଣୁ ମାଇନସ୍ ମାର୍କିଂ ହେଇଯାଉଛି। ଖାଲି ଶ୍ରମ ହେଉଛି, ଶ୍ରମରେ ମଣିଷ କ୍ଷତାକ୍ତ ହେଉଛି, କଷ୍ଟ ପାଉଛି, କିନ୍ତୁ ତାହା କର୍ମରେ ପରିଣତ ହେଉନାହିଁ। ଦିବ୍ୟ କର୍ମ ହେବା ଦୂରର କଥା। ତେଣୁ ଏଇ ଯେଉଁ ଯାହାକୁ ଆମେ ଭାବୁଛୁ ଆବଶ୍ୟକ ବୋଲି, ତାହା ଆବଶ୍ୟକ, କିନ୍ତୁ ତାହା ଆବଶ୍ୟକ ବ୍ରହ୍ମପ୍ରାପ୍ତି ପାଇଁ, not to satisfy the ego. ଆମେ ବର୍ତ୍ତମାନ ଯଦି ଷ୍ଟେଜରେ ଗୀତ ବୋଲୁଛୁ ଅହଂର ତୃପ୍ତି ପାଇଁ, ଆମେ ଯଦି ଡ୍ୟାନ୍ସ କରୁଛୁ ଅହଂର ତୃପ୍ତି ପାଇଁ, ଆମେ ଯଦି ଧନ ରୋଜଗାର କରୁଛୁ ଅହଂର ତୃପ୍ତି ପାଇଁ, not for the divine. ଏ ପଇସା ସେ ଦେଇଛନ୍ତି, ତାଙ୍କର ମୁଁ ବ୍ୟବହାର କରୁଛି ମାତ୍ର, ଏଥିରେ ମୋର ଲେଶ ମାତ୍ର ମାଲିକାନା ସତ୍ତ୍ୱ ନାହିଁ। ହେଉଛି କି? ତେଣୁ କାରଣ ଜଗତ ଓ ବ୍ରହ୍ମ ଦୁହିଁଙ୍କ ମଧ୍ୟରେ ଯେତିକି ଭେଦ ରହିବା ଉଚିତ, ତାହା ପୂର୍ବରୁ ହିଁ କାଳ ଓ କାଳାତୀତ ଶାଶ୍ୱତର କଳ୍ପନାରେ ନିବଦ୍ଧ ହୋଇ ରହିଛି। କାଳ ଆଉ କାଳାତୀତ ଇଏ ଅଲଗା ହେଇଯାଇଛନ୍ତି ଆମ ପାଇଁ, ଯେହେତୁ ଭେଦ ଅଛି ଜଗତ ଆଉ ବ୍ରହ୍ମ। ଆମ ଦୃଷ୍ଟିରେ ଏ ଯାବତ୍ ଜଗତ ଆଉ ବ୍ରହ୍ମ ଅଲଗା। ଜଗତ ଛାଡ଼ିଲେ ବ୍ରହ୍ମ ମିଳିବେ, ଜଗତକୁ ଧରିଲେ ବ୍ରହ୍ମ ମିଳିବେ ନାହିଁ। ଏ ଧାରଣା ଆଜି ପର୍ଯ୍ୟନ୍ତ ଅଛି ଆମ ଭିତରେ। ଶ୍ରୀ ଅରବିନ୍ଦ କିନ୍ତୁ ଏ ଧାରଣା କଥା କହୁନାହାନ୍ତି, କିନ୍ତୁ ଆମ ଭିତରେ ଏ କଥା ଅଛି। ପୂର୍ବରୁ କାଳ ଆଉ କାଳାତୀତ, ତେଣୁ କାଳ ଆଉ କାଳାତୀତ ଇଏ ଆମ ପାଇଁ ଅଲଗା। ଶ୍ରୀ ଅରବିନ୍ଦ କହୁଛନ୍ତି ଯିଏ କାଳାତୀତ ସିଏ କାଳ। କାଳକୁ ଧରି କାଳାତୀତଙ୍କ ପାଖକୁ ଯିବାକୁ ହେବ। କାଳକୁ ଛାଡ଼ିଲେ ହେବନି କି କାଳାତୀତଙ୍କୁ ଛାଡ଼ିଦେଲେ ଖାଲି କାଳରେ ରହିଲେ ହେବନି। ବୁଝି ହେଉଛି ନା? ଖାଲି ଜଗତ ଭିତରେ ଘାଣ୍ଟି ହେଲେ ଘୋରି ହେଲେ ହେବନି, କି ଜଗତଟାକୁ ଛାଡ଼ିଦେଲେ ମଧ୍ୟ ହେବନି। ଜଗତ ଭିତରେ ବଞ୍ଚିବାକୁ ଶିଖିବା ଦରକାର। ଆର୍ଟ ଅଫ୍ ଲିଭିଂ ଯେଉଁ କଥା ହେଉଛି ଶ୍ରୀ ଅରବିନ୍ଦଙ୍କର ମାର୍ଗଦର୍ଶନର ମୂଳ ମନ୍ତ୍ର, ବଞ୍ଚିବାର କଳା। ପରମ ଅଭିବ୍ୟକ୍ତି ଓ ପରିପ୍ରକାଶର କଳ୍ପନା ଭିତରେ ନିହିତ ହୋଇ ରହିଛି। ଆମର ବ୍ୟକ୍ତିଗତ ଚେତନାରେ ସାଧାରଣତଃ ଯେଉଁ ଭେଦବୋଧ ରହିଥାଏ ଓ ଅନ୍ତବିଶିଷ୍ଟ ସତ୍ତାକୁ ପରମ ଅନନ୍ତର ଏକ ସ୍ୱୟଂ ବର୍ତ୍ତମାନ ବିଷୟ ବୋଲି ଆମେ ଯେଉଁ କଳ୍ପନା କରିଥାଉ, କେବଳ ତାହାକୁ ହିଁ ଏକ ଅସତ୍ୟମୂଳ ସତ୍ୟ ରୂପେ ବର୍ଣ୍ଣନା କରାଯାଇପାରିବ। ହଁ, ଏଇ କଥା ସେ କହୁଛନ୍ତି ଯେ ଆମ ଭିତରେ ଭେଦବୋଧ ରହିଛି, କାରଣ ଅନନ୍ତ ଅନ୍ତରେ ପରିଣତ ହୋଇଛନ୍ତି, ସରିଯାଉଛି, ଅକ୍ଷର କ୍ଷରରେ ରୂପାୟିତ ହୋଇଛନ୍ତି। ହଁ, ଏଇଟା ଆମେ ବୁଝୁଛୁ, କିନ୍ତୁ ଯିଏ କ୍ଷର ସେଇ ଅକ୍ଷର। କ୍ଷରଠାରୁ ଅକ୍ଷର ଅଲଗା ନୁହେଁ କି ଅକ୍ଷର ଠାରୁ ଅକ୍ଷର ଅଲଗା ନୁହେଁ। ତେଣୁ ତାହାକୁ ଏକ ଅସତ୍ୟମୂଳ ସତ୍ୟ। ହଁ, ଏମିତି ଆମେ କହିପାରିବୁ ଯେ ସତ୍ୟ, କିନ୍ତୁ ତାର ମୂଳଟା ଅସତ୍ୟ ହେଇପାରେ। ଅସତ୍ୟ ଅର୍ଥ ପରିବର୍ତ୍ତନଶୀଳତା। ହଁ, ବ୍ରହ୍ମ ଅପରିବର୍ତ୍ତନୀୟ, ମାତ୍ର ଏ ଶରୀର, ପ୍ରାଣ ଆଉ ମନ ଏ ପରିବର୍ତ୍ତନୀୟ। ଆତ୍ମା ଅପରିବର୍ତ୍ତନୀୟ, କିନ୍ତୁ ମନ, ପ୍ରାଣ, ଶରୀର ପରିବର୍ତ୍ତନୀୟ। ତେଣୁ ହଁ, ପରିବର୍ତ୍ତନୀୟ ସତ୍ୟ, ମିଥ୍ୟା ନୁହେଁ, ପରିବର୍ତ୍ତନୀୟ ସତ୍ୟ, ଯାହାକୁ ଆମେ କହିପାରୁ ରିଲେଟିଭ୍ ଟ୍ରୁଥ୍, ଯାହାକୁ କୁହାଯାଉଛି ଆପେକ୍ଷିକ ସତ୍ୟ। ଆଉ ବ୍ରହ୍ମକୁ କୁହାଯାଉଛି ସେ ଆବସଲ୍ୟୁଟ୍ ଟ୍ରୁଥ୍, ପରିପୂର୍ଣ୍ଣ ସତ୍ୟ। ରିଲେଟିଭ୍ ଟ୍ରୁଥକୁ ଧରି ଆବସଲ୍ୟୁଟ୍ ଟ୍ରୁଥରେ ପହଞ୍ଚିବା ଶ୍ରୀ ଅରବିନ୍ଦଙ୍କର ପାଠ। ଖାଲି ରିଲେଟିଭ୍ ଟ୍ରୁଥ୍ ଭିତରେ ମଜିବା, ହଜିବା, ଇଏ ଶ୍ରୀ ଅରବିନ୍ଦଙ୍କ ପାଠ ନୁହେଁ। ରିଲେଟିଭ୍ ଟ୍ରୁଥକୁ ଛାଡ଼ିଦେବା, କେବଳ ଆବସଲ୍ୟୁଟ୍ ଟ୍ରୁଥ୍ ପଛରେ ଧାଇଁବା, ଇଏ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ପାଠ ନୁହେଁ। ଉଭୟ ଭିତରେ ସମନ୍ୱୟ ଆଣିବା, ଏ ହେଉଛି ଶ୍ରୀ ଅରବିନ୍ଦ ପାଠ, ନୂଆ ପାଠ। ପୃଥିବୀର ଇତିହାସରେ, ଅଧ୍ୟାତ୍ମ ଇତିହାସରେ ଏଇ କଥାଟା ଏତେ ସ୍ପଷ୍ଟ ଭାବରେ ଆଗରୁ କୁହାଯାଇନଥିଲା। ଯଦି ବା ବହୁତ ଆଗରୁ, ବହୁତ ଆଗରୁ ସନାତନ ଧର୍ମର ଆରମ୍ଭରେ ଏ କଥା ଥିଲା। ଉପନିଷଦରେ ମଧ୍ୟ କୁହାଯାଇଛି ଯେ ସର୍ବಂ ଖଲ୍ୱିଦଂ ବ୍ରହ୍ମ। ତା ଅର୍ଥ କ'ଣ? ସବୁ ତ ବ୍ରହ୍ମ। କିନ୍ତୁ କାଳକ୍ରମେ ବ୍ୟାବହାରିକ ଦୃଷ୍ଟିରୁ ତାହା ଏପରି ଏପରି ମଳିନ ହୋଇଗଲା ଯେ, ଛାୟାଚ୍ଛନ୍ନ ହୋଇଗଲା ଯେ, ଏପରି ଆସି ପହଞ୍ଚିଲା ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ତାକୁ ପୁଣି ସଜାଡ଼ିବାକୁ ପଡ଼ିଲା। ଶ୍ରୀକୃଷ୍ଣ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ କ'ଣ ନା, ଯେତେବେଳେ ମଳିନ ହେଇଯାଏ, ଧୂଳି ପଡ଼ିଯାଏ ଦର୍ପଣରେ, ମୁଁ ସେତେବେଳେ ତାକୁ ସଫା କରିବାକୁ ଆସେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତେଣୁ ଆଗ ଦର୍ପଣ ସଫା ଥାଏ, ତାପରେ ସେଥିରେ ଧୂଳି ଜମେ, ତାପରେ ପୁଣି ଆସନ୍ତି ସଫା କରିବା ପାଇଁ। ଜନକଙ୍କ କଥା ଆମେ ଜାଣିଛୁ, ସିଏ ତ ଦୁଇ କଥାକୁ ଏକାଠି କରିଥିଲେ, ଗୃହସ୍ଥାଶ୍ରମ ଆଉ ଭଗବତ ପ୍ରାପ୍ତି, ବ୍ରହ୍ମ ପ୍ରାପ୍ତିକୁ ସେ ଏକାଠି କରି ରଖିଥିଲେ। ଖାଲି ସେତିକି ନୁହେଁ, ଏ ସବୁ ଭିତରେ ବ୍ରହ୍ମଙ୍କୁ ଅନୁଭବ କରିବା ବ୍ୟବସ୍ଥା ଥିଲା ଉପନିଷଦରେ, ଥିଲା ବେଦରେ। ସେଠି ପଳାୟନ କଥା ନାହିଁ, ନାହିଁ ସେଠି, ବରଂ ଏ ସବୁ ଭିତରେ ବ୍ରହ୍ମକୁ ଉପଲବ୍ଧି କରିବା କଥା। ମାତ୍ର କାଳକ୍ରମେ ତାହା ମଳିନ ହେଇଯିବାରୁ ପୁଣି ଶ୍ରୀ ଅରବିନ୍ଦ ତାକୁ ଆସି ସଫା କଲେ। ସନାତନ ଧର୍ମ କ'ଣ ନା, ସନାତନ ଧର୍ମ ହେଉଛି କୃତଜ୍ଞତାର ଧର୍ମ। ହିନ୍ଦୁ ଧର୍ମ ଏକ ଧର୍ମ ନୁହେଁ, ସେ ଗୋଟେ ସମ୍ପ୍ରଦାୟ। ହିନ୍ଦୁ ଧର୍ମ କିଛି ନୁହେଁ, ସନାତନ ଅର୍ଥ ମାନବିକ ଧର୍ମ। ସୂର୍ଯ୍ୟ ଆମକୁ ଆଲୋକ ଦେଉଛନ୍ତି, କିରଣ ଦେଉଛନ୍ତି, ଇଏ କିଏ? ତାଙ୍କୁ ପ୍ରଣାମ, କୃତଜ୍ଞତା। ଅର୍ଥ ସେତେବେଳେ ଏସବୁ କଥାକୁ ଏକାଠି କରାଯାଉଥିଲା। ଏହି ଉପରିଭାଗସ୍ଥ ବ୍ୟକ୍ତିସତ୍ତାଗତ ଅସ୍ତିତ୍ୱଟିର କାର୍ଯ୍ୟକଳାପ ଲାଗି ଏହି କଳ୍ପନା ତଥା ବୋଧର ଏକ ବ୍ୟାବହାରିକ ପ୍ରୟୋଜନୀୟତା ନିଶ୍ଚୟ ରହିଛି। କହିଲେ ହଁ, ଆମେ ବୁଝୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି ହଁ ବୁଝୁଛି, ଏଇଟା ଗୋଟେ ପ୍ରୟୋଜନୀୟ ଅବସ୍ଥା। କାରଣ ଆମେ ଯେତିକି ଦେଖୁଛୁ, ଶୁଣୁଛୁ, ଚାଖୁଛୁ, ଆଘ୍ରାଣ କରୁଛୁ, ଛୁଉଁଛୁ, ହଁ ଏହା ଭୁଲ ନାହିଁ, କିନ୍ତୁ ଏହା ସରିବ। ଏହାର ମୂଳଟା ହେଉଛି ପରିବର୍ତ୍ତନୀୟ, ସରିବ। ଏ ଦେହ ଦିନେ ସରିବ, ଏ ପ୍ରାଣ ଦିନେ ସରିବ, ଏ ମନ ଦିନେ ସରିବ।
ହେଲେ ତାର ବ୍ୟାବହାରିକ ପ୍ରୟୋଜନତା ଅଛି। କାହିଁକି ନା ଆମେ ଯଦି ସେଇକୁ ଷ୍ଟେପିଂ ଷ୍ଟୋନ୍ ନ କରିବା, ଯେଉଁଠି ଆମେ ଅଛେ ତାକୁ ଯଦି ଭୁଲ ବୋଲି କହିଦେବା, ସେ ମାଟିକୁ ଯଦି ନାହିଁ କରିଦେବା, ତାହେଲେ ଆମେ ଦୌଡ଼ି ପାରିବା କି? ଆମେ ପାଦ ସିନା ମାଟିରେ ରଖିଲେ ଚାଲିବାକୁ ଆରମ୍ଭ କରିବା କି ଦୌଡ଼ିବାକୁ ଆରମ୍ଭ କରିବା। ଆମେ ଯଦି ଏ ମାଟିକୁ ଅସ୍ୱୀକାର କରିବା, ତାହେଲେ ଆମେ କିଛି ବି କରିପାରିବାନି। ତେଣୁ ମାଟିକୁ ସେ କହୁଛନ୍ତି, ହଁ, ଏ ମାଟି ପରିବର୍ତ୍ତନୀୟ, ସବୁଦିନେ ବ୍ରହ୍ମ ପରି ସତ୍ୟ ନୁହେଁ, ବଦଳିଯିବ। କିନ୍ତୁ ବଦଳି ଗଲେ ମଧ୍ୟ ତା ଉପରେ ଆସ୍ଥା ରଖି ଆଗକୁ ମଧ୍ୟ ଚାଲି ହେବ। ସେଗୁଡ଼ିକର ଏବଂ ସେଗୁଡ଼ିକର ପରିଣାମ ହିଁ ସେଗୁଡ଼ିକର ଫଳଦାୟକତାକୁ ପ୍ରତିପାଦନ କରୁଛନ୍ତି। ତାରି ପରିଣାମ କ'ଣ? ପରିଣାମ ଚେତନାର ଅଭିବୃଦ୍ଧି, ଚେତନାର ବିକାଶ ଏଇ ପରିବର୍ତ୍ତନୀୟ ଜଗତ ଭିତରେ ରହି ହିଁ ସମ୍ଭବ। ଶୂନ୍ୟରେ ଭାସିଲେ, ଶରୀର ନନେଲେ, ପ୍ରାଣ ନଥିଲେ, ମନର କୌଣସି ପ୍ରକାର ସ୍ଥିତି ନଥିଲେ ଚେତନା ବିକଶିତ ହେବ ନାହିଁ। ଯେଉଁଥିପାଇଁ କୁହାଯାଉଛି ଯେ ମୃତ୍ୟୁ ପରେ ଚେତନା ଆଉ ବିକଶିତ ହୁଏ ନାହିଁ, ଯେଉଁଠି ଥାଏ ତାହା ସେଇଠି ରହିଯାଏ। ତେଣୁ ସୀମାନ୍ତଗତ ବିଚାର ଓ ସୀମାନ୍ତର୍ଗତ ଆତ୍ମ ଅନୁଭୂତି ଲାଗି ସେଗୁଡ଼ିକର ସତ୍ୟତା ଅବଶ୍ୟ ରହିଛି। ତେଣୁ ଏସବୁର ଆବଶ୍ୟକତା ଅଛି। ଯେଉଁ ଜୀବନ ଦିଆହେଇଛି, ଯେଉଁ ପରିବେଶ ଦିଆହେଇଛି, ଯେଉଁ ବସ୍ତୁ ଦିଆହେଇଛି, ଯେଉଁ ଭାବ ଦିଆହେଇଛି, ଯେଉଁ ଅନୁଭବ ଦିଆହେଇଛି, ସବୁ ଦରକାର। ଯାହା ପାଇଁ ଯାହା ଦରକାର ତାହା ପାଇଁ ତାହା ଦିଆଯାଇଛି। ତାକୁ ଜଣେ ସ୍ୱୀକାର କଲେ ହିଁ ଆଗକୁ ଯାଇପାରିବ। ଅସ୍ୱୀକାର କରିଦେଲେ ନିଜକୁ ମଧ୍ୟ ଜଣେ ଅସ୍ୱୀକାର କରିଦେଲା ଭଳି କଥାଟି ହେବ। ନିଜ ପରିବେଶକୁ ଯିଏ ଅସ୍ୱୀକାର କରିବ, ନିଜକୁ ଅସ୍ୱୀକାର କରିବ। ଆଉ ନିଜକୁ ଅସ୍ୱୀକାର କଲେ ଅଗ୍ରଗତି ହେବ କେମିତି? ନା, ସବୁ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ଯଦି ବା ଏହା ପରିବର୍ତ୍ତନୀୟ। ଶ୍ରୀଅରବିନ୍ଦ କହୁଛନ୍ତି ପରିବର୍ତ୍ତନୀୟ, ତଥାପି ସ୍ୱୀକାର ଯୋଗ୍ୟ। ନା, ମୋର ଅସୁସ୍ଥତା ଅଛି, ସ୍ୱୀକାର୍ଯ୍ୟ। ମୋର ଅଭାବ ଅଛି, ସ୍ୱୀକାର ଯୋଗ୍ୟ। ମୋର ଅସୁବିଧା ଅଛି, ସ୍ୱୀକାର। ସେଇ ବାଟ ଦେଇ ମୁଁ ଆଗକୁ ଯିବି, ତାକୁ ଷ୍ଟେପିଂ ଷ୍ଟୋନ୍ କରି। ମାତ୍ର ସୀମାନ୍ତର୍ଗତ ଚେତନାରୁ ଅପସରି ଯାଇ ମର୍ମଗତ ଓ ସୀମାତୀତ ଚେତନାର ଭୂମି ଭିତରକୁ ପ୍ରବେଶ କରିପାରିଲେ, ଆପାତ ବହିଦୃଶ୍ୟମାନ ପୁରୁଷ ସତ୍ତାରୁ ଅପସରି ଯାଇ ଯଥାର୍ଥ ପୁରୁଷ ସତ୍ତାରେ ପ୍ରବେଶ କଲେ, ସେତେବେଳେ ମଧ୍ୟ ସୀମା ଓ ବ୍ୟକ୍ତି ସତ୍ତା ବଜାୟ ରହିଥିବ ସତ, ମାତ୍ର କେବଳ ପରମ ଅନନ୍ତଙ୍କର ସତ୍ତା, ସାମର୍ଥ୍ୟ ଓ ପରିପ୍ରକାଶ ରୂପେ ହିଁ ବଜାୟ ରହିଥିବ। ହେଲେ ହଁ, ଏତକୁ ପାରି ହେଇ ତୁମେ ଗଲେ ମଧ୍ୟ ଏଗୁଡ଼ାକ ରହିବ। ଅର୍ଥ ଆମେ ବ୍ରହ୍ମପ୍ରାପ୍ତି କଲେ ମଧ୍ୟ ଏ ଜଗତ ରହିବ, ଜୀବନ ରହିବ। ଧର ଅତିମାନସର କ୍ରିୟା ଫଳରେ ଅତିମାନବ ଆସିଲେ ମଧ୍ୟ ଏ ମାନବ ରୂପୀ ସେମାନେ ହେବେ, ତାଙ୍କର ଖାଲି ଚେତନା ଅଲଗା ହେଇଯାଇଥିବ, କିନ୍ତୁ ଏ ଜଗତରେ ରହିବେ, ରୂପରେ ରହିବେ। ଏ ସବୁ କଥା, ଏ ବାସ୍ନା, ଏ ରୂପ, ଏ ରଙ୍ଗ ସବୁ ଥିବ, ମାତ୍ର ତାଙ୍କର ଚେତନାର ବଦଳି ଯାଇଥିବାରୁ ଯେମିତି ଭାବରେ ବର୍ତ୍ତମାନ ଜୀବନ ଆଉ ଜଗତ ଲାଗୁଛି, ସେମାନଙ୍କୁ ସେମିତି ଭାବରେ ଲାଗିବନି ଜୀବନ ଆଉ ଜଗତ ଆମକୁ ଯେମିତି ଲାଗୁଛି, କିନ୍ତୁ ଜଗତ ଥିବ। ଆମେ ଯେମିତି ଦେଖୁଛୁ ସେମିତି ନାହିଁ, ସେ ଦୃଷ୍ଟି ଆଉ ବଦଳିଯିବ, ସିଏ କାନ ବଦଳି ଯାଇଥିବ, ସିଏ ଶ୍ରବଣ ଶକ୍ତି ବଦଳି ଯାଇଥିବ। ଆମେ ଯେଉଁଟା ଶୁଣୁଛୁ କୋଇଲିର କୁହୁ, ସେମାନେ ତା ଭିତରେ ଶୁଣିବେ ଭଗବାନଙ୍କର କଣ୍ଠସ୍ୱର। ଆମେ ଯାହାକୁ ଦେଖୁଛୁ ଏତେ ସୁନ୍ଦର ଫୁଲଟିଏ, ସେ ଦୃଷ୍ଟି ଦେଖିବ ଯେ ଏଇ ସେ ଭଗବାନଙ୍କର ହସ। ଦୃଷ୍ଟି ବଦଳିଯିବ, ଦୃଶ୍ୟ ବଦଳିବା ଦରକାର ନାହିଁ, ଦୃଷ୍ଟି ହିଁ ବଦଳିବା ଦରକାର। ଦୃଶ୍ୟ ବଦଳେ ନାହିଁ, ବଦଳିବା ଦରକାର ନାହିଁ। ସେତେବେଳେ ଏହାର କୌଣସି ସ୍ୱତନ୍ତ୍ର କିମ୍ବା ବିଚ୍ଛିନ୍ନ କୌଣସି ସତ୍ୟ ଆଦୌ ନଥିବ। ବିଚ୍ଛିନ୍ନ ସତ୍ୟ ନଥିବ, ଗୋଟେ ସତ୍ୟ। ସିଏ ଯିଏ, ଇଏ ସିଏ। ଗଛ ଗଛ ପରି ଦିଶୁନଥିବ, ଗଛ ଦିଶୁଥିବ ଭଗବାନଙ୍କ ପରି। ତା ଭିତରେ ଝଲମଲ ହେଉଥିବ ଭଗବାନଙ୍କର ରୂପ। ପାହାଡ଼ ନୁହେଁ, ଭଗବାନ ସେମିତି ଧ୍ୟାନସ୍ଥ ଅଛନ୍ତି, ଦିଶୁଥିବ, ଅନୁଭବ ହେଉଥିବ। ବ୍ୟକ୍ତି ସତ୍ତାଗତ ସତ୍ୟ ଲାଗି ବ୍ୟକ୍ତି ସତ୍ତାର ବିଚ୍ଛିନ୍ନ ଓ ସ୍ୱତନ୍ତ୍ର ଅବସ୍ଥିତି ତଥା ଏକାନ୍ତ ବିବିକ୍ତତା ଲାଗି କୌଣସି ଆବଶ୍ୟକତା ନଥାଏ। କୌଣସି ଦରକାର ନାହିଁ, ବ୍ୟକ୍ତି ସତ୍ତାକୁ ମାଇନସ୍ କରିବା ଦରକାର ନାହିଁ, ବ୍ୟକ୍ତି ସତ୍ତାରୁ ଦୂରେଇ ଯିବା ଦରକାର ନାହିଁ। ବ୍ୟକ୍ତି ସତ୍ତାକୁ ରଖି ବିଶ୍ୱସତ୍ତାକୁ ଉପଲବ୍ଧି କରିହେବ। ବ୍ୟକ୍ତି ସତ୍ତା ଓ ବିଶ୍ୱସତ୍ତା ଉଭୟଙ୍କୁ ରଖି ବିଶ୍ୱାତୀତ ସତ୍ତାକୁ ମଧ୍ୟ ଉପଲବ୍ଧି କରିହେବ। ସେଇ ତିନି କଥା ଯାକ ଯେତେବେଳେ ଏକତ୍ର ଉପଲବ୍ଧ ହେବ, ସେଇ ଜୀବନ ହେବ ପ୍ରକୃତ ଜୀବନ, ଯାହାକୁ ଆମେ କହୁଛୁ ଦିବ୍ୟ ଜୀବନ। ନଥିବ ସେତେବେଳେ ବ୍ୟକ୍ତି ସତ୍ୟର ଗଠନରେ ସେସବୁର ଆଦୌ କୌଣସି ଅବଦାନ ନଥାଏ। ଅପରପକ୍ଷରେ ପରିପ୍ରକାଶର ଯାବତୀୟ ସୀମା ସୂଚିତ ରୂପର ତିରୋଧାନ ଏହି ସମସ୍ୟାଟିର ଏକ ସ୍ପଷ୍ଟ ଅଙ୍ଗ ହୋଇଥିଲେ ମଧ୍ୟ ସେଥିପାଇଁ ସେଗୁଡ଼ିକୁ ମିଥ୍ୟା କିମ୍ବା ଅସତ୍ୟ ବୋଲି ଆଦୌ କୁହାଯାଇପାରିବନି। ହଁ, ଆମେ ଯେମିତି ଦେଖୁଛୁ ଆଜି ତାରିଖରେ ସେମିତି ରହିବନି। ଦୃଷ୍ଟିଭଙ୍ଗୀ ବଦଳି ଯିବାରୁ ତଦନୁସାରେ ଦୃଶ୍ୟ ମଧ୍ୟ ଆମ ପାଇଁ ବଦଳିଯିବ। କହିଲେ ନା, ଦୃଶ୍ୟ କ'ଣ ବଦଳିଯିବ? ଆମେ ଦେଖୁଛୁ ଫୁଲ, ସିଏ ଦେଖିବେ ନା ଇଏ ହେଉଛି ଭଗବାନଙ୍କର ହସ। ତାହେଲେ ଦୃଶ୍ୟ କ'ଣ ବଦଳିଲାନି କି? ଦୃଶ୍ୟ ବି ବଦଳିଲା। ମାନେ ବୁଝି ହେଉଛି ନା, ଭୌତିକ ଦୃଶ୍ୟ ସେମିତି ଫୁଲଟା ଅଛି, କିନ୍ତୁ ଦୃଷ୍ଟି ବଦଳି ଯିବାରୁ ତା ଭିତରେ ଥିବା ଦୃଶ୍ୟଟା ବଦଳିଲାନି? ବଦଳିଗଲା। କାରଣ ସେଥିପାଇଁ ସେଗୁଡ଼ିକୁ ମିଥ୍ୟା କିମ୍ବା ଅସତ୍ୟ ବୋଲି ତେଣୁ କହି ତାକୁ ଏଡ଼େଇ ଯିବାର ଆବଶ୍ୟକତା ନାହିଁ, କାରଣ ସେଇ ହିଁ ପୂର୍ଣ୍ଣ ସତ୍ୟରେ ରୂପାନ୍ତରିତ ହୋଇପାରିବ। ଯିଏ ଆଜି ଅପୂର୍ଣ୍ଣ ସତ୍ୟ ଲାଗୁଛି ଯେଉଁ ଫୁଲ କହୁଛି, ସେଇ ଫୁଲ କାଲି ପୂର୍ଣ୍ଣ ସତ୍ୟରେ ରୂପାନ୍ତରିତ ହେବ। କେତେବେଳେ ନା ଯେତେବେଳେ ଦୃଷ୍ଟିଭଙ୍ଗୀ ବଦଳିଯିବ। ଦୃଷ୍ଟିଭଙ୍ଗୀ କେତେବେଳେ ବଦଳିବ ନା ଯେତେବେଳେ ବ୍ୟକ୍ତି ସତ୍ତା ଆଉ ବିଶ୍ୱ ସତ୍ତାରୁ ଅଲଗା ହେଇ ରହିବନି, ଯେତେବେଳେ ବିଶ୍ୱ ସତ୍ତା ବିଶ୍ୱାତୀତ ସତ୍ତାଙ୍କ ଠାରୁ ଅଲଗା ହେଇ ରହିବନି। ଏ ତିନି ଯାକ କଥା ଯେତେବେଳେ ଗୋଟେ ସୂତାରେ ଗୁନ୍ଥା ହେବେ, ସେତେବେଳେ ଯାଇ ଦିବ୍ୟ ଜୀବନ ଆସିବ। ବର୍ତ୍ତମାନ ଏ ତିନି ସୂତା ଯାକ ଏକାଠି ଗୁନ୍ଥା ହୋଇ ନାହାନ୍ତି। ବ୍ୟକ୍ତି ସତ୍ତା ଅଲଗା, ବିଶ୍ୱ ସତ୍ତା ଅଲଗା, ଆଉ ବିଶ୍ୱାତୀତ ସତ୍ତା ଅଲଗା ଅଛନ୍ତି। ବ୍ୟକ୍ତି ସତ୍ତାକୁ ଯଦି ଆମେ ଅନୁମୋଦନ ନ କରିବା, ତାହେଲେ ବିଶ୍ୱ ସତ୍ତାରେ ପହଞ୍ଚିବା କିପରି ସମ୍ଭବ ହେବ? ଯଦି ଆମେ ଗୋଟେ ବଟକରା ନ ଧରିବା, ତାହେଲେ କୁଇଣ୍ଟାଲେ ଜିନିଷ ମାପିବା କିପରି? ଯଦି ଆମେ ମିଟର କି ଗଜ ବାଡ଼ିଟା ନ ଧରିବା, ତାହେଲେ ଦୂରତା ମାପିବା କିପରି? ତାହେଲେ ଏଇ ଯେଉଁ ମାନଦଣ୍ଡ, ସେ ମାନଦଣ୍ଡଟାକୁ ଯଦି ଭୁଲ କରିଦେବା, ତାହେଲେ ସବୁ ମାପ ଭୁଲ ହେଇଯିବନି? କେତେ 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 ଯୁକ୍ତିଯୁକ୍ତ କଥା। କିନ୍ତୁ ମାନଦଣ୍ଡଟା ସମଗ୍ର ମାପ ନୁହେଁ। ମାନଦଣ୍ଡକୁ ମାପର ଗୋଟେ ୟୁନିଟ୍ ଭାବରେ ଗ୍ରହଣ କରିବା ଦରକାର। ବ୍ୟକ୍ତି ସତ୍ତାଟା ବିଶ୍ୱ ସତ୍ତାକୁ ମାପିବ। କେମିତି ମାପିବ? ଯଦି ମାଇନସ୍ ହେଇଯିବ, ମାପ ଅନୁମାନ କରିବ ନା, ଅନୁମାନ କ'ଣ ମାପ? ବାସ୍ତବତା କି? ତେଣୁ ବ୍ୟକ୍ତି ସତ୍ତା ଦରକାର। ବ୍ୟକ୍ତି ସତ୍ତା କହିଲେ କ'ଣ ବୁଝୁଛୁ? ଦେହ ସତ୍ତା, ପ୍ରାଣ ସତ୍ତା, ମନ ସତ୍ତା, ଚୈତ୍ୟ ସତ୍ତା ଏବଂ ଏ ଜାଗତିକ ପରିବେଶ ସବୁ ମିଶିଲେ ତ ବ୍ୟକ୍ତି ସତ୍ତା ଆମର। ଯାହା ପାଇଁ ଯାହା, କାହା ଦେହ, କାହା ମନ, କାହା ପ୍ରାଣ, କାହା ପରିବେଶ, ତାଙ୍କ ମନ, ତାଙ୍କ ଦେହ, ତାଙ୍କ ପ୍ରାଣ, ତାଙ୍କ ପରିବେଶ, ତାଙ୍କ ପାଇଁ ବ୍ୟକ୍ତି ସତ୍ତା। ସମସ୍ତଙ୍କ ବ୍ୟକ୍ତି ସତ୍ତା ସମାନ ଭାବରେ ଚାଲିବ ବୋଲି ମାନେ ନାହିଁ, କିନ୍ତୁ ଯାହାକୁ ଯେଉଁ ବ୍ୟକ୍ତି ସତ୍ତା ମିଳିଛି ସେ ତାକୁ ବ୍ୟବହାର କରି ଆଗକୁ। ସମସ୍ୟା କାରଣ ବ୍ୟକ୍ତିଗତ ସତ୍ତା ଲାଗି ବ୍ୟକ୍ତିଗତ ବିଚ୍ଛିନ୍ନ। ଅପରପକ୍ଷରେ କାରଣ ଏଇ ତିରୋଧାନ ହୁଏତ କେବଳ ପରିପ୍ରକାଶର ଭୂମି ଉପରେ ହିଁ ଏକ ପ୍ରତ୍ୟାହାର ମାତ୍ର ହୋଇଥିବ। କାଳଗତ ଏକ ପୂର୍ବପର ପରମ୍ପରାକୁ ଅନୁସରଣ କରି ପରମ କାଳାତୀତର ବିଶ୍ୱମୟ ପ୍ରକାଶ ସଂଗଠିତ ହୁଏ। କାଳଗତ ପରିପ୍ରକାଶ ମାଧ୍ୟମରେ ହିଁ କାଳାତୀତଙ୍କର ପରିପ୍ରକାଶ ଘଟିବ। ବ୍ୟକ୍ତିଗତ ପରିପ୍ରକାଶ ମାଧ୍ୟମରେ ବିଶ୍ୱଗତ ପରିପ୍ରକାଶ ଘଟିବ। ବ୍ୟକ୍ତିଗତ ପରିପ୍ରକାଶ ଯଦି ନାହିଁ, ବିଶ୍ୱଗତ ପରିପ୍ରକାଶର ସମ୍ଭାବନା ନାହିଁ। ତେଣୁ କେବଳ ଉପରୁ ଦେଖିବାକୁ ହିଁ ଏହାର ରୂପାୟନ ଗୁଡ଼ିକ କ୍ଷଣସ୍ଥାୟୀ ହେବାକୁ ବାଧ୍ୟ ହୋଇଥାନ୍ତି, ମାତ୍ର ଆପଣା ରୂପାୟିତ ହେବାର ମର୍ମ ସତ୍ୟଗତ ସାମର୍ଥ୍ୟରେ ସେମାନେ ଶାଶ୍ୱତ ହୋଇ ରହିଥାନ୍ତି। ତେଣୁ ଯେଉଁ ଜଗତକୁ ଆମେ ଦେଖୁଛୁ ତାହା ମର୍ମତଃ ସତ୍ୟ, ବାହାରେ ପରିବର୍ତ୍ତନଶୀଳ। ଯେଉଁ ଜଗତକୁ ଆଉ ଜୀବନକୁ ଦେଖୁଛୁ ଆମେ, ସେଗୁଡ଼ିକ କିପରି ନା କ୍ଷଣସ୍ଥାୟୀ ସତ୍ୟ, କିନ୍ତୁ ତା ଭିତରେ ଗୋଟେ ଚିରସ୍ଥାୟିତ୍ୱ ଅଛି। ପ୍ରମାଣ ନା ଶରୀର କ୍ଷଣସ୍ଥାୟୀ, ମାତ୍ର ଶରୀରର ଗୋଟେ ଧର୍ମ ଅଛି, ସେ ଚିରସ୍ଥାୟୀ ହେଇ ରହିବାକୁ ଚାହେଁ ବୋଲି ଟିକେ ଖଣ୍ଡିଆ ହେଇଗଲେ, କାଟି ହେଇଗଲେ ଶରୀର ତାକୁ ନିଜେ ଯୋଡ଼ି ଦେଉଛି। ମନକୁ ଯୋଡ଼ି ହେଇଯିବ ତା ମାନେ ନୁହେଁ ଯେ ଔଷଧ, ମୁଁ କହୁନି, ତାର ଗୋଟେ ଧର୍ମ ଅଛି, ତାକୁ ସହଯୋଗ କରାଯିବ ଔଷଧ ମାଧ୍ୟମରେ, ମାତ୍ର ତାର ଗୋଟେ ସ୍ୱଧର୍ମ ଅଛି ନାଇଁ। ମନକୁ ସେ ଟିକେ ଖଣ୍ଡିଆ ହେଇଗଲେ, ଏତେ ଟିକେ ଖଣ୍ଡିଆ ହେଲେ ସେ ନିଜେ ଯୋଡ଼ିଦେବ। ଅର୍ଥ ସେ ଚାହେଁ ଅକ୍ଷତ ହେଇ ରହିବା ପାଇଁ। କିଏ? ଶରୀର। ପ୍ରାଣ ସେମିତି ଚାହେଁ ଯେ ସିଏ ସେମିତି ସ୍ଥାୟୀ ହେଇ ରହିବ ଚାହେଁ। ତାର ବି ଗୋଟେ ଇଚ୍ଛା ଶକ୍ତି ଅଛି ପ୍ରାଣର। ପ୍ରାଣିକ ଯେଉଁ ବାସନା, ଅର୍ଥାତ୍ ଆମେ ଯେଉଁ କହୁଛୁ ଯେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, ତାକୁ ଅନଲିମିଟେଡ଼ କଥା ଦିଆଯାଇଛି କାହାକୁ? କାହାକୁ ଦିଆହେଇଛି? ପ୍ରାଣକୁ। ପ୍ରାଣକୁ ଦିଆହେଇଛି, ସିଏ ତା ଭିତରେ ଅନଲିମିଟେଡ଼ କଥାଟା ଦିଆଯାଇଛି ବୋଲି ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ମନକୁ ସେମିତି ସେ ଚିରସ୍ଥାୟୀ ହେଇ ରହିବ ଚାହେଁ ବୋଲି ତା ଭିତରେ ସାରା ଜୀବନ ତା ଭିତରେ କିଛି କିଛି ଆକ୍ଟିଭିଟିଜ୍ ଅଛି। କେତେବେଳେ ମନ ଶୂନ ହେଉନି। ସବୁଠୁ ବଡ଼ କଥା, ଯେତେ ବୟସ ହେଲେ ମଧ୍ୟ, ଯେତେ ଅସୁବିଧା ପଡ଼ିଲେ ମଧ୍ୟ ବଞ୍ଚି ରହିବାକୁ ଚାହୁଁଛି ମଣିଷ। ପ୍ରାଣୀ ବି ଚାହୁଁଛି, ପ୍ରାଣୀ ଜାଣିପାରୁନି, ମଣିଷ ଜାଣିପାରୁଛି। ତଫାତଟା ଏଇଆ। ପ୍ରାଣୀ କ'ଣ ଚାହୁଁନି, ପ୍ରାଣୀ କ'ଣ ଚାହୁଁଛି, ମରିଯିବ। ତେଣୁ ଏଇ କଥା ତା ମାନେ ଏ ପରିବର୍ତ୍ତନଶୀଳତା ଭିତରେ ମଧ୍ୟ ଗୋଟେ ଅପରିବର୍ତ୍ତନୀୟତା ଅଛି। ବୁଝି ହେଉଛି ନା ନାହିଁ? ଏବଂ ଗୋଟେ ଅମରତ୍ୱ ଯେମିତି କେଉଁଠି ଗୋଟେ ରହି କାର୍ଯ୍ୟକାରୀ ହେବାକୁ ଚାହୁଁଛି, ହେଇପାରୁନି। ଦେହ ଚାହୁଁଛି ରହନ୍ତା ସବୁଦିନ, ବାର୍ଦ୍ଧକ୍ୟ ତାକୁ ଆସନ୍ତା ନାହିଁ, ହେଲେ ସେ ରହିପାରୁନି କି ବାର୍ଦ୍ଧକ୍ୟ ଆସିଯାଉଛି। ପ୍ରାଣ ଚାହୁଁଛି, କିନ୍ତୁ ସେ ସ୍ଥିତିରେ ସେ ରହିପାରୁନି, ମନ ମଧ୍ୟ। ଏପରିକି ଗୋଟେ ଜୀବନ ସରିଯାଉଛି, ସରିଯାଉଛି ବାହାରେ, କିନ୍ତୁ ତା ଭିତରେ ଗୋଟେ ଅମରତ୍ୱର ବାସନା ଅଛି ବୋଲି ସେ ଆଉ ଥରେ ଆସୁଛି, ନହେଲେ ତ ଯାଆନ୍ତା, କାମ ଛିଡ଼ନ୍ତା। ଆଉ ଥରେ ସେ ଆସୁଛି କାହିଁକି ପୁଣି? ତେଣୁ କେବଳ ଉପରୁ ଦେଖିବାକୁ ହିଁ ଏହାର ରୂପାୟନ ଗୁଡ଼ିକ କ୍ଷଣସ୍ଥାୟୀ ହେବାକୁ ବାଧ୍ୟ ହୋଇଥାନ୍ତି। ମାତ୍ର ଆପଣା ରୂପାୟିତ ହେବାର ମର୍ମ ସତ୍ୟଗତ ସାମର୍ଥ୍ୟରେ ସେମାନେ ଶାଶ୍ୱତ ହୋଇ ରହିଥାନ୍ତି। କାରଣ ବିଷୟ ଗୁଡ଼ିକର ମର୍ମ ସତ୍ୟ ଏବଂ ସେଗୁଡ଼ିକୁ ଉଦ୍ଭୂତ କରାଉଥିବା ମର୍ମଗତ ଚେତନା କ୍ଷେତ୍ରରେ ସେମାନେ ସର୍ବଦା ଗୋଟିଏ ଗୋଟିଏ ଅନ୍ତଃ ସମ୍ଭାବନା ରୂପେ ପ୍ରଚ୍ଛନ୍ନ ରହିଥାନ୍ତି। ତାଙ୍କ ଭିତରେ ସମ୍ଭାବନା ଅଛି, ଦେହ ଭିତରେ ସମ୍ଭାବନା ଅଛି, ଦିବ୍ୟ ଦେହର, ସ୍ଥାୟୀ ଦେହର, ଯିଏକି ଅମର ହେଇକି ରହିବାକୁ ଚାହେଁ, ତା ଭିତରେ ଅଛି। ଯେଉଁଥିପାଇଁ ମା କହୁଛନ୍ତି ଯେ ଏ ଦେହ ଭିତରେ ମଞ୍ଜି ସ୍ୱରୂପରେ ଦିବ୍ୟ ଦେହ ଅଛି, ମଣିଷ ଦେହ ଭିତରେ କଢ଼ି ସ୍ୱରୂପରେ ଅଛି। ତାହା କେବଳ ଆବଶ୍ୟକ କରୁଛି ଆଲୁଅ, ପବନ, ଏସବୁ ଆବଶ୍ୟକ କରୁଛି। କିଏ ଆବଶ୍ୟକ କରୁଛି? ସେଇ ମଞ୍ଜି ବା କଢ଼ିଟି ଆବଶ୍ୟକ କରୁଛି। କାହା ଭିତରେ ଅଛି? ଦେହ ଭିତରେ ଅଛି। ଦେହ ଭିତରେ ଦିବ୍ୟ ଦେହର ମଞ୍ଜି ଅଛି। ତାହା ଆଲୁଅ ପବନ ପାଇଲେ ସେ ଠିକ୍ ଭାବରେ ଗଛ ହେବ। ଆଲୁଅ ପବନ ଆଣିଛନ୍ତି ମା ଶ୍ରୀ ଅରବିନ୍ଦ। ତେଣୁ ଏପର୍ଯ୍ୟନ୍ତ ଗଛ ହୋଇ ନଥିବା, ମାତ୍ର ମଞ୍ଜି ସ୍ୱରୂପରେ ରହିଥିବା ଦିବ୍ୟ ଦେହଟି ଗଛ ହେବାର ଅପେକ୍ଷାରେ ଅଛି। ତେଣୁ ସେ କହୁଛନ୍ତି, "Will you help? The world is preparing for a big change. Will you help?" ପ୍ରାଣ ଭିତରେ ଦିବ୍ୟ ପ୍ରାଣର ମଞ୍ଜି ଅଛି। ତାକୁ ଗଛରେ ପରିଣତ କରିବା ପାଇଁ ଯାହା ଦରକାର, ଯେଉଁ ଅତିମାନସ ଚେତନା ବା ଶକ୍ତି ଦରକାର, ସେହା ଆଣିଛନ୍ତି ମା ଶ୍ରୀ। ଏହି ବିଶ୍ୱଜଗତ ବାସ୍ତବ କାଳାତୀତ ଚୈତନ୍ୟର ସର୍ବଦା ସାମର୍ଥ୍ୟ ରହିଥାଏ। କାଳାତୀତ ଚେତନା ଚାହୁଁଛନ୍ତି ଏଇ କାଳଗତ ଚେତନା ସହିତ ଯୋଡ଼ି ହେଇକରି ପୂର୍ଣ୍ଣତା ଆଣିବା ପାଇଁ। ବିଶ୍ୱାତୀତ ଚେତନା ଚାହୁଁଛନ୍ତି ବ୍ୟକ୍ତିଗତ ଓ ବିଶ୍ୱଗତ ଚେତନା ଏକାଠି ସବୁ ହେବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ଅହଂ କରେଇ ଦେଉନି। ଅହଂ ବ୍ୟକ୍ତିଗତ ସତ୍ତାକୁ ବିଶ୍ୱଗତ ସତ୍ତା ଆଡ଼କୁ ମୁହାଁଇ ଦେଉନାହିଁ। ବିଶ୍ୱଗତ ସତ୍ତା ଆଡ଼କୁ ନ ଗଲେ ବିଶ୍ୱାତୀତ ସତ୍ତାକୁ ଚାହିଁବା, ପାଇବା, ବୁଝିବା ସମ୍ଭବ। ଆଦୌ କୌଣସି ତାହାର ରୂପାୟନ ଛାୟା। ତେଣୁ ଏହି ବିଶ୍ୱଜଗତ ଓ ତାହାର ରୂପାୟନ ଗୁଡ଼ିକ କେବଳ ଛାୟାମୟ ପ୍ରତିରୂପ ମାତ୍ର ହୋଇଥାନ୍ତେ, ଯଦି ସେଗୁଡ଼ିକରେ ସତ୍ତାର ଆଦୌ କୌଣସି ଉପାଦାନ ରହିନଥାନ୍ତା, ତାହେଲେ ଏ ସବୁ ହେଇଥାନ୍ତା ବୃଥା, ଏ ସବୁ ହେଇଥାନ୍ତା ମିଛ, ଅଦରକାରୀ ହେଇଥାନ୍ତା, ଯଦି ଏହା ଭିତରେ ଗୋଟେ ଚେତନା ସଂଗୁପ୍ତ ଭାବରେ ନଥାନ୍ତା। କ'ଣ ସେ ଚେତନା? ଅମରତ୍ୱର ଚେତନା। ୟା ଭିତରେ ଗୋଟେ ସ୍ଥାୟିତ୍ୱର ଚେତନା ଅଛି ବୋଲି ଜନ୍ମ ପରେ ଜନ୍ମ ମଣିଷ ଆସୁଛି, ବୋଲି ଏ ଦେହର ଏତିକି ଏତିକି ସାମର୍ଥ୍ୟ ମଧ୍ୟ ଦେହର ଅଛି, ରହିପାରୁନି ସେ ସ୍ଥାୟୀ ହେଇକିରି, ମାତ୍ର ସ୍ଥାୟୀ ହୋଇ ରହନ୍ତା ବୋଲି ମଧ୍ୟ ଏକ ପରିକଳ୍ପନା ତା ଭିତରେ ଅଛି। ତା ହୋଇଥିଲେ ଚୈତନ୍ୟର କେବଳ ଏକ କଳ୍ପିତ ମିଥ୍ୟା ରୂପ ହୋଇ ସେଗୁଡ଼ିକ କେବଳ ତୁଚ୍ଛା ମିଥ୍ୟା ରୂପରେ ପରମ ସତ୍ୟ ଦ୍ୱାରା ତାର ଆପଣା ସମ୍ମୁଖରେ ଆସି ଉପସ୍ଥିତ ହେଉଥାନ୍ତେ। ତାମାନେ ମିଥ୍ୟା ଭାବରେ ସେ ଆସି ଉପସ୍ଥିତ ହେଉଥାନ୍ତେ ଯଦି ଏଥିରେ ଚେତନା ନଥାନ୍ତା, ଏବଂ ତାପରେ ଚିରକାଳ ପାଇଁ ବିଲୁପ୍ତ ହୋଇଯାଉଥାନ୍ତେ। ବିଲୁପ୍ତ ହେଉନାହିଁ, ଦେହ ଜନ୍ମ ପରେ ଜନ୍ମ ମିଳୁଛି, ବିଲୁପ୍ତ ହେଉନାହିଁ। ଏ ଜଗତ 50 ବର୍ଷ ତଳେ ଥିଲା, ଏବେ ମଧ୍ୟ ଅଛି, ରହିବ ମଧ୍ୟ। ଏଇ ସୂର୍ଯ୍ୟ ଦେଖିଛନ୍ତି ସେଦିନର ମହାଭାରତ ଯୁଦ୍ଧ, ଦେଖିଛନ୍ତି ପ୍ରଭାସ ଯଜ୍ଞ, ଦେଖିଛନ୍ତି ବୁଦ୍ଧଦେବଙ୍କୁ, ଦେଖିଛନ୍ତି ଶଙ୍କରଙ୍କୁ, ଦେଖିଛନ୍ତି ଅଶୋକଙ୍କୁ, ଦେଖିଛନ୍ତି ଯେତେ ସାଧୁ ସନ୍ନ୍ୟାସୀ ଖାରବେଳ ସମସ୍ତଙ୍କୁ ଦେଖିଛନ୍ତି, ଆମକୁ ବି ଦେଖୁଛନ୍ତି। ଏଇ ସୂର୍ଯ୍ୟ 100 ବର୍ଷରେ 50 ବର୍ଷରେ ସୂର୍ଯ୍ୟ ବଦଳି ଯାଉନାହାନ୍ତି। ତେଣୁ ଯେଉଁ ଚେତନା ସିଏ ଅକ୍ଷୁଣ୍ଣ ଅଛି, ବଦଳି ଯାଉଛି କ'ଣ? ଏ ବାତାବରଣ ବଦଳି ଯାଉଛି। ବଦଳି ଯିବାଟା ବା ବୈଚିତ୍ର୍ୟ ହେଉଛି ଲୀଳା। ମାତ୍ର ଯଦି ରୂପାୟନ ଓ ରୂପାୟନ ସାମର୍ଥ୍ୟକୁ ଶାଶ୍ୱତ ବୋଲି ସ୍ୱୀକାର କରାଯାଏ, ସକଳ ସମୁଦାୟଟିକୁ ଯଦି କେବଳ ପରମ ସତ୍ୟ ବ୍ରହ୍ମର ସତ୍ତା ବୋଲି କୁହାଯାଏ, ତେବେ ତାପରେ ଅସତ୍ୟତା ବିଭ୍ରମକୁ ବସ୍ତୁଗୁଡ଼ିକର ମୌଳିକ ପ୍ରକୃତି ବୋଲି ଆଦୌ କୁହାଯାଇପାରିବ ନାହିଁ। ଯଦି ଏ ସବୁକୁ ସତ୍ୟ ବୋଲି ଗ୍ରହଣ କରାଯାଏ, ଅର୍ଥପୂର୍ଣ୍ଣ ବୋଲି ଗ୍ରହଣ କରାଯାଏ, ମୂଲ୍ୟବାନ ବୋଲି ଗ୍ରହଣ କରାଯାଏ, ଆବଶ୍ୟକ ବୋଲି ଗ୍ରହଣ କରାଯାଏ, ତାହେଲେ ଏଗୁଡ଼ାକ ଜମାରୁ କିଛି ଅସୁବିଧା ନାହିଁ। କିମ୍ବା ଯେଉଁ ଜଗତରେ ସେଗୁଡ଼ିକର ଆବିର୍ଭାବ ହେଉଛି ତାହାର ମୌଳିକ ପ୍ରକୃତି ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ଜମା ବସ୍ତୁଗୁଡ଼ିକର ଏ ଅସତ୍ୟତା ଆଉ ବିଭ୍ରମତା, ୟାକୁ ଜମା ବସ୍ତୁର ମୌଳିକ ପ୍ରକୃତି ନୁହେଁ। ବିଭ୍ରମତା ଏଠି ନାହିଁ, ଏଠି ଅସତ୍ୟ କଥା ନାହିଁ। ଶରୀର ବି ସତ୍ୟ, ପ୍ରାଣ ବି ସତ୍ୟ, ମନ ବି ସତ୍ୟ, ଏ ପରିବେଶ ବି ସତ୍ୟ, ଏ ଜଗତ ବି ସତ୍ୟ। ତେଣୁ ସତ୍ୟ ସତ୍ୟ ଅର୍ଥ ଏମିତି ସତ୍ୟ ଯାହା ପରିବର୍ତ୍ତନଶୀଳ, କିନ୍ତୁ ଅପରିବର୍ତ୍ତନୀୟ ହୋଇ ରହିବା ପାଇଁ ତା ଭିତରେ ଗୋଟେ ମର୍ମତଃ ଗୋଟେ କଳ୍ପନା ଅଛି, ଚିନ୍ତା ଅଛି, ଚେତନା ଅଛି। ସେଇ କଥାକୁ ଖୋଜି ପାଇବା ଜୀବନର ଲକ୍ଷ୍ୟ। ଅର୍ଥ ଯେଉଁଟା ପରିବର୍ତ୍ତନୀୟତାକୁ ଅପରିବର୍ତ୍ତନୀୟତାରେ ପରିଣତ କରିବା ହିଁ ଯୋଗ ସାଧନା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।